ଇଲୋ ନଈରେ ପଶିଲା ପାଣି, ଇଲୋ ଇଲୋ ନଈରେ ପଶିଲା ପାଣି।
ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my another new vlogs. ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଡ଼ଭାନ୍ସ ତ କହିଦେଇଥିଲି କାଲି, ଯେହେତୁ ଆଜି ବିଶ୍ୱକର୍ମା, ଆଉଥରେ ଆପଣମାନଙ୍କୁ ଶୁଭକାମନା ଏବଂ ଅଭିନନ୍ଦନ। ଆଉ ଆଜି ତ ପୂଜାପୂଜି ଅଛି। କ'ଣ ଆମର ତ କିଛି ଭାଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗରିବର କଥା, ଗାଡ଼ି ଫାଡ଼ି ନାହିଁ, ଯାହା ସାଇକେଲ ଫାଇକେଲ ଅଛି, ଏମିତି ପୂଜାପୂଜି ହେବ। ଗାଁରେ ପୂଜାପୂଜି ଅଛି, ଆମେ ସମସ୍ତଙ୍କ ଭୋଗ ଖାଇ ବକ୍ସ କ'ଣ ହେବ ଆକ୍ଚୁଆଲି ଜାଣିନି। ଭିଡ଼ିଓ ଟୋଟାଲି ଦେଖନ୍ତୁ। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ହାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଛାତ ଉପରେ ଆସିକି କାହିଁ ଭ୍ଲଗ୍ ଷ୍ଟାର୍ଟ କରୁଛି ଜାଣିଛନ୍ତି? କାରଣ ତଳେ ଟିକେ ବଡ଼ ବଡ଼ ଲୋକ ଅଛନ୍ତି, ସେଥିଲାଗି ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ଭ୍ଲଗ୍ସ ଦେଖନ୍ତୁ, ଟିକେ ଅଜୀବ ସେ ଲାଗୁଛି ନା, ସେଥିଲାଗି ଛାତ ଉପରେ ଆସିଥିଲି। କାଲିର ଯେଉଁ ଭିଡ଼ିଓ ସୁଟିଂ କରିଥିଲି ଅପଲୋଡ଼ କଲି, ଆଉ ଆଜି ତ ସେ ଭିଡ଼ିଓ ପଳେଇ ଆସିଛି, ଦେଖିନେବେ। ଆଉ ମୋର ଓଡ଼ିଆ ବିକେ ଚ୍ୟାନେଲ୍ ଗୋଟେ ଭିଡ଼ିଓ ଥିଲା, ଅପଲୋଡ଼ କଲି, ସେଥିଲାଗି ଛାତ ଉପରୁ ଆସିଛି। ଡାଇରେକ୍ଟ ଶୋଇକି ଉଠିକି ଆସିଥିଲି। ଟୋଟାଲି ଭାଇ MB ଖତମ ମୋ ମୋବାଇଲ ଆଜି ଦିନମାନ ଭ୍ଲଗ୍ସରେ। ପ୍ରଥମେ ତ ଆମେ ଚାଲନ୍ତୁ ସୂର୍ଯ୍ୟ ମହାପ୍ରଭୁଙ୍କୁ ନମସ୍କାର କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେ ସୂର୍ଯ୍ୟାୟ ନମ। ପ୍ରଭୁ ଦେଖ, ସୂର୍ଯ୍ୟ ପୁରା ଉଦୟ ହେଇଛନ୍ତି, କେମିତି ଦେଖାଯାଉଛନ୍ତି ଦେଖ, ପୁରା ୟେଲୋ ୟେଲୋ ଟାଇପ୍ର। ଆଜିର ସାଙ୍ଗମାନେ ନିତ୍ୟକର୍ମ ସରିଗଲା, ଆସିଯାଇଛି ଖାଇବା, ଆସିଛି ଖାଇବା ପାଇଁ। କ'ଣ ଖାଇବା ଦେଖିବା, କ'ଣ ଖାଇବାକୁ ହେଇଛି ସକାଳର ଜଳଖିଆ। ଭାଇ, ଆମ ପାଖକୁ ଗରମ ଗରମ ସିମେଇ ସକାଳୁ ସକାଳୁ ଆସିଯାଇଛି। ତତଲା, ପୁରା ତତଲା ହେଇଛି, ମିଠା ବି ହେଇଛି। ଆଉ ସିମେଇ ସହିତ ରୁଟି ଫୁଟି ଭାଇ, ରୁଟି ଫୁଟି ବିଶ୍ୱକର୍ମା ପୂଜା ବୋଲି ଖାଲି ସିମେଇ ଖାଇବାକୁ ପଡୁଛି। ତାତେ ହେଇଛି। ଖାଇସାରି ଆପଣମାନଙ୍କ ସହିତ କଥାବାର୍ତ୍ତା। ଗାଧେଇନି, ଗୋଟେ ଭାଉଜ କହିଲେ ତାଙ୍କର କ'ଣ ଗାଡ଼ି ପୂଜା ହବ, ମନ୍ଦିର ଯିବା ପାଇଁ ଚାଲ। ମୁଁ ଗାଧେଇନି, ସେମିତି ମୁଁ ବାହାରେ ରହିବି, ସେ ତାଙ୍କର ପୂଜା ପୂଜି କରି ଆସିବେ। ଚାଲନ୍ତୁ ଯିବା। ଅଗାଧୁଆ ଆଜି ମନ୍ଦିରକୁ ଯାଉଛି, କମେଣ୍ଟ କର ମୁଁ ଅଗାଧୁଆ କି ନାହିଁ। ଅଗାଧୁଆ ଏକ ନମ୍ବର। ଯିବୁ ମନ୍ଦିର? ଦାନ୍ତ ଟିକେ ଦେଖେଇ ଦେ, ଟିକେ ଦାନ୍ତ ଦେଖେଇ ଦେ, ଟିକେ ଦାନ୍ତ। ଇଏ ବାବା, ମୋ ବୋପା, ଏ ଦାନ୍ତ ନା ଆଉ କଣ? କମେଣ୍ଟ ବାହାରିଗଲା, ତେଲ ନାହିଁ, ଯିବା ଟିକେ ପେଟ୍ରୋଲ ପମ୍ପରୁ ଆସିବା, ତେଲ ପକେଇ ଦେଇ। ମୁଁ ଆସି ତେଲ ପକେଇବି ଗାଡ଼ିରେ, ତେଲ ପକେଇ ତାପରେ ମନ୍ଦିର ଯିବା। ମନ୍ଦିର ବାହାରି ଯାଇଛି, ଅଧା ବାଟରେ ଅଛି ନା, ଦୀପ ଗଳି ପଇଲା। ସେ ବାଡୁ ନା, ତୁ ଦାନ୍ତ ଟିକେ ଦେଖା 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 ଦେଖା, ଦାନ୍ତ ଦେଖା ଭାଇ ଗୋଟେ। ଚାଲ ଯିବା, ଲେଟ୍ ନ କରି ମନ୍ଦିର ଆଗେ ଯିବା। ଗାଧେଇକି ଆସିନି ବୋଲି ମନ୍ଦିର ଭିତରୁ ଯିବାକୁ ଇଚ୍ଛା ହଉନି। ମାନେ ଆଜି ଆସିଥିଲେ ଗାଧେଇକି ବଢ଼ିଆ ହେଇଥାନ୍ତା, ମନ୍ଦିର ଦେଖେଇଥାନ୍ତି, ହେଲେ ମନ୍ଦିର ବାହାରେ ରହି ଆସି ତାଙ୍କର ପୂଜା କରି ଆସନ୍ତି। ହର ହର ମହାଦେବ, ଏଇଠୁ ଆପଣଙ୍କୁ ଦଣ୍ଡବତ। ଓଏ ଶୁଣି ଶୁଣିଯା, ଟିକେ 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 ଶୁଣିଯା ଶୁଣିଯା। ପୂଜା ପାଇଲେ ପାଇଲେ? ତୁ ଚନ୍ଦନ ଦେଖା ମତେ, ମତେ ତ ଚନ୍ଦନ ମାଇଲନି। ହେ କି ଆଶା। ଏଇଠି ପୂଜା ପାଇଁ ରହିଛି ଜିନିଷ ନା, ଏଠି ପୂଜା ପାଇଁ ଜିନିଷ ରହିଯାଇଛି, ସି ପେଟି ଅଛି। ଇଏ ଆମର ନୂଆ ମେମ୍ବର ୟୁଟ୍ୟୁବରେ ନା। ହାଇ କରିଦେ, ହାଇ କରିଦେ ଟିକେ, ହାଏ। ମୋରି ଭଳିଆ କେହି ଅଗାଧୁଆ ମନ୍ଦିର ଯିବ, ନହେଲେ ପସ୍ତେଇବ ଏମିତି। ଗାଧେଇନି ତ ଭୁଲ କରିଛି, ଏବେ ତ ଗାଧେଇ ଆସିବା, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। ମୁଁ ଆସେ ଗାଧେଇକି। ଆପଣମାନଙ୍କ ଭାଇ ମାନେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ତାପରେ ମୁଁ ଯାଇଥିଲି ଶିବ ମନ୍ଦିର, ଯେହେତୁ ଅଗାଧୁଆ, ତାଙ୍କ ପାଦୁକ ଆଉ ତାଙ୍କ ପ୍ରସାଦ ପାଇଯିବ, ନହେଲେ ଶିବ ରାଗିକି ତାଣ୍ଡବ କରିବେ ମୋ ଉପରେ। ମୁଖ୍ୟ ଜିନିଷ ବେଲପତ୍ର। ଶିବ ପୁରା ସନ୍ତୁଷ୍ଟ ହେଇଯିବ, ମୁଁ ମାନେ ପ୍ରସାଦ ପାଇଦେଲି। ଖାଇଲାନି ଆଜି ଭାତ ଖିଆ ହବନି, ଖାଲି ଭୋଗ ଖାଇ ରହିବା। ଦେଖ, ଏଠି ବି ଗୋଟେ ଜାଗାରେ ଭୋଗ ପଳେଇ। ଚାଲ, ସମସ୍ତଙ୍କ ଭୋଗ ତ ଟେଷ୍ଟ କରୁଛି, ଆଙ୍କ ଭୋଗ ବି ଟେଷ୍ଟ କରି। ଆମ ଗାଁରେ ଜଣଙ୍କ ଟ୍ରାକ୍ଟର ଅଛି, ତାଙ୍କରି ଭୋଗ। ଭୋଗ ମସ୍ତ ହେଇଛି। ଆଉ ଅଛି କାହାର ଏକ ନମ୍ବର ରହିଲା, ମୁଁ ଲାଷ୍ଟ ଆଉ ଗୋଟେ ଭୋଗ ଆସିଗଲା। ଏ ଭାଇ, କେତେ ଭୋଗ ମିଶେଇବ? ଇଏ କାହାର? ଦେଖ, ଇଏ ଗୋଟେ ଭୋଗ ଆସିଗଲା। ଆକୁ ଦେଖ, ଇଏ ଫରକ, ଇଏ ଫରକ, ଆପଣମାନେ ତ ଜାଣିପାରୁଥିବେ। ଏଇ ମଉସା ଉପସ୍ଥିତ ଅଛନ୍ତି, ମଉସା ନୁହଁ ସରି ଜେଜ। ତାଙ୍କୁ ପଚାରି ଆଜି କେତେ ଲୋକଙ୍କ ଘରେ ବିଶ୍ୱକର୍ମାରେ ଭୋଗ ଖାଇଲେ କହିଲ?
କେତେ ଜଣ ଭୋଗ କରିଥିଲେ କହିଲୁ?
ତମେ ଦେଇଛ କାହାକୁ କହିଲ?
ମୁଁ ଭୋଗ କରିଥିଲି।
ଆଉ ଆଉ
ମୁଁ ଭୋଗ କରିଥିଲି। ମୁଁ କ'ଣ ପାଇଁ ଭୋଗ କରିବି?
ଛାଡ଼।
ଭୋଗ କରିବା ଲୋକ ତୁ ଯୋଉ ଟେପ୍ କରୁଛୁ କଣ? ସଂକ୍ରାନ୍ତିରେ କଥା କହେ।
ଏବେ କ'ଣ ଶୋଧିଲ?
ଭଲ କଥା କହେ, ଖରାପ କଥା କହେ।
ନାଇଁ, ତମେ କେତେ ଲୋକଙ୍କ ଘରୁ ଭୋଗ ଖାଇଛ, ସଫା କଥା କହିଲ।
5 ଲୋକ ଘରେ।
କ୍ୟାମେରା ଆଗରେ କାହିଁ ହାତ ଲଗାଉଛ? ମାନେ ଏଇଟା ବୁଢା ବୟସରେ ମାନେ ଆହୁରି ନା। ତୁ ଆସିଛୁ କୁଆଡ଼େ?
ମୁଁ ଆଇଛି ବା।
ଦେଖ, ଇଏ ଆସିଛି ତାଙ୍କ ଟ୍ୟୁସନରେ ପୂଜା, ଇଏ ଆଇଛି ଠାକୁର ପାଇଁ। ତୁ ତ ଟ୍ୟୁସନରେ କିଛି ନୁହଁ।
ଟ୍ୟୁସନ କିଛି ନୁହଁ ସିନା, ଆମ ଘରେ ପୂଜା।
କୋଉ ଠାକୁର ନବୁ?
କୋଉଟା ଗୋଟେ।
ଦେଖ, ଏଇଠି ଆମ ଗାଁରେ ଠାକୁର ବିକ୍ରି ହଉଛି, ଯାହାର ଦରକାର ଥିବ ନିଶ୍ଚିନ୍ତ ଆସି ଏଇଠୁ ନିଅନ୍ତୁ। ତୁ କୋଉଟା ନେବୁ ଚଏସ୍ କର।
କୋଉଟା ଗୋଟେ ନେବି ଆଉ ବାଛି ବୁଛିକି ଆଉ।
ସାଇ, ତମରି ଠାକୁର, ତୁ ଟିକେ କହିଦେ, ଲୋକମାନେ ଆସିବେ ତମ ଘରୁ କିଣିବା ପାଇଁ। ଟିକେ କିଛି କିଛି କିଛି।
ଆସନ୍ତୁ, ଆମ ଘରେ ଠାକୁର ନେଇ ଯାଆନ୍ତୁ।
ଠାକୁର ଟିକେ ଦେଖେଇଦେ ଲୋକମାନଙ୍କୁ, ଦେଖେଇଦେ ଆମ ସବସ୍କ୍ରାଇବର ମାନଙ୍କୁ, ଦେଖେଇଦେ ଦେଖେଇଦେ କୋଉ କୋଉ ଠାକୁର ଅଛି। ଏଇ ସବୁ ଅଛି, ମତେ ବି ସେଇଟା ଦେଖା ହଉଛି। ହଉ ତୁ ଯା। ଗାଡ଼ି ସୋରୁମ୍ ଖୋଲା ହେଇଛି, ମାନେ ପୂଜା ହଉନି ତ ଗାଡ଼ି ସୋରୁମ୍ ଦେଖ କେତେ ଗାଡ଼ି ଯାହାର ନବାର ଅଛି। ନା ହଉଛି ଉଠେଇବା ନା। ତ ଆମର ଗୋଟେ ଦାଦା ଏଠି ଭୋଗ ମିଳେ ନା କଣ?
ଏ ଭାଇନା, କ'ଣ ଚାଲିଛି? ପନିଆରି ମାନେ ଆଜି ବିଶ୍ୱକର୍ମା ବୁଲିଲେ ବୋଲି ସାଧାରେ ପୁରା ଚାଲିଛି ନା କ'ଣ?
ସାଧା କୋଉଠି ପିଆଜ ଚାଲିଛି?
ପିଆଜ ବି ଏ ଭାଇ ରୋଷ୍ଟ ଖାଇବି ନା କ'ଣ? ମାନେ ଦେଖ, ମୁଁ କହିଲି ବିଶ୍ୱକର୍ମାରେ ସାଧା ଚାଲିଛି, କିନ୍ତୁ ପିଆଜ ପଡିଛି, ପନିଆରି ହଉଛି। ସାଇ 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 ସାଇ, ଇଆଡ଼େ ସାଇ ସାଇ ସାଇ, କୁଆଡ଼େ ଆଇଛୁ? ମୋ ଫଟୋ ଗୋଟେ ଉଠେଇ ଦେ। କଣଟା କଣଟା?
ତମ ମା ଫଟୋ ଉଠେଇଛି।
ମା ଫଟୋ ଉଠେଇଛୁ? ମତେ ଦେଖ, ମତେ ମୋର ଗୋଟେ ଫଟୋ ଉଠେଇଦେଲୁ। ମୋର ଗୋଟେ ଉଠେଇଦେବୁ? ବାହାରୁ ଗଲେ ମୋ ଫଟୋ ଉଠେଇଦେବୁ। ସାଇ, କୋଉଠି I ଉଠେଇବୁ? କୋଉଠି I ଉଠେଇବୁ ବା? ସେଇଠି I ଉଠେଇବୁ? ସେଇଠି ଉଠା, ସେଇଠି ଉଠା। ବାବା ଏ ସେଠି ଠିଆ ଉଠେଇବୁ? ତୁ ନ ଉଠା, ମୁଁ ଯାଉଛି।
A few moments later.
ଶୋଇଥିଲେ, କେଡ଼େ ଜୋର ବର୍ଷା ହେଇଯାଇଛି ଆ ଭିତରେ। ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ପୁରା ବର୍ଷା ପାଣି ଦେଖ କେଡ଼େ ଜୋର ହେଇଛି, ପୁରା ଅଲଗା ପ୍ରକାର ପାଣି ହେଇଯାଇଛି। ପ୍ରଥମେ ମୁଁ ଘରୁ ବାହାରି ପଳେଇ ଆସି ଶୋଇଥିଲି ଯେହେତୁ ଗୋଟେ ଆମ ଗାଁରେ ଗୋଟେ କୁନି ସିଙ୍ଗର ଅଛି, ତା ଚାଲନ୍ତୁ କିଛି ଗୀତ ଶୁଣିବା। ସବୁ ଛୁଆ ଏଇଠି ଖେଳୁଛନ୍ତି, ତାଙ୍କ ଭିତରେ ଇଏ ବି ଖେଳୁଛି। ତୋ ନାଁ କଣ?
ମୁଁ ନା ଲକ୍ଷ୍ମୀପ୍ରିୟା ପରିଡ଼ା।
ଗୀତ ଫିତ ଶିଖୁଛୁ? ଆଉ ଗୋଟେ ଗୀତ ବୋଲା। ହଁ, ଯୋଉଟା ବି ଚଳିବ ହେଲା, ଆମ ସବସ୍କ୍ରାଇବର ମାନେ ଶୁଣିବେ, ତେବେ କମେଣ୍ଟ ବି କରିବେ ହେଲା। ଗୀତଟେ ଭଲ ଲାଗୁଛି ନାହିଁ ନିଶ୍ଚିନ୍ତ କମେଣ୍ଟ କରିବେ।
କାଳିଆ ରେ କାଳିଆ ରେ ଏଇଟା ନୁହଁ, ଏଇଟା।
ଏଇଟା ମିଶେଇ, ସରି, ହଁ, ଆଉ ଗୋଟେ କର କର, ବୋଲ। ତମେ ହସୁଛ କାଇଁ? ହସୁଛ? ତୁ ବି ଗୋଟେ ବୋଲିବୁ। ଓକେ, ଆଗେ ମାଳ ଆଗେ ଆମର ଲକ୍ଷ୍ମୀପ୍ରିୟା ପରିଜା ବୋଲିବେ, ତାପରେ।
କାଳିଆ ରେ କାଳିଆ ରେ କାଳିଆ, ମୋ ଛାତିରେ ଲେଖିଛି ତୋରି ନାଁ, ତୁମ ସୁଖ ତୁମ ଦୁଃଖ ତୁମ
ତମେ କାଲି ଚୁଟି କାଟିବାକୁ ଯାଇଛ,
ମୋ ଛାତିରେ ଲେଖିଛି ତୋରି ନାଁ, ତୁମ ଜୀବନ
ମ୍ୟୁଜିକ୍ ବାଜିଲା ଦେଖି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ସପନ ସଙ୍ଗୀତ ମୋର ହୃଦୟର, ତୁ ନାମ ନଥିଲେ ଭଜନ କୀର୍ତ୍ତନ।
ଆଉ ୱା ୱା, ମସ୍ତ ହେଇଛି।
ଗୀତ ମୋର, ତୁମ ହସ ତୁମ ଲୁହ, ଗଜ ମୂର୍ତ୍ତି ନଥିଆ, ମୋ ଛାତିରେ ଲେଖିଛି ତୋରି ନାଁ।
ତାଳି ହଉ, ତାଳି ହଉ, ତାଳି। ବାସ୍, ସୁପର ସଙ୍ଗୀତ ନା ଜଣେ ବୋଲିଲା। ଏଥର ତିନି ଜଣଙ୍କର ତିନିଟା ଧମାକା ଦେଖିବା କେମିତି ମିଶିକି ବୋଲୁଛନ୍ତି ଦେଖିବା। ପ୍ରଥମେ ତିନିଟା ଫଟକା ଫୁଟି ଯାଇଛନ୍ତି। ଭଜନ ବୋଲିବ ନିଶ୍ଚିନ୍ତ ହେଲା, ଆମ ଦର୍ଶକ ମାନେ ଶୁଣିବେ, ମାନେ ଆମ ସବସ୍କ୍ରାଇବର ମାନେ। କହିଦିଅ ଲାଇକ୍ ସେୟାର ସବସ୍କ୍ରାଇବ ପ୍ରଥମେ କରିବେ।
ଲାଇକ୍ ସେୟାର ସବସ୍କ୍ରାଇବ କରିବେ।
ହଁ, ବୋଲ ଏବେ, ବୋଲ ଏବେ।
ମାନନୀୟ ଜଗନ୍ନାଥ ଜଗତ ଠାକୁର, ଘାଣ୍ଟି ଓଡ଼ିଆର ଏଇ ନିବେଦନ, କଥା ରଖିଲା ମୋ କାଳିଆ ବଦନ, ସବୁ
ବାह, ସବସ୍କ୍ରାଇବ ନିଶ୍ଚିନ୍ତ ହଉ।
ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ବେଶ ତୁମ ଦେଖୁ ଜଗତ, ଦେଲ ନାହିଁ ଦୁଇ ମତେ ମହାଦୁଖୀ, ସବୁ ପ୍ରତୀକ୍ଷାର ତୁମେ ଅନ୍ତ, ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ଏଇ ପାଟି ଚୁପ। ଧୀରେ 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 ହଉ। ଗଣେଶ ପୂଜା ପାଇଁ ଡେକୋରେସନ ଷ୍ଟେଜ ଫେଜ ଅଛି। ଗୋଟେ ଆକ୍ଟିଂ ପ୍ରଥମେ ଡ୍ରାମାଟା ଷ୍ଟାର୍ଟ କରିବା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଓକେ, ଅଲ୍ the best. ହଉ, ଆକ୍ଟିଂ ହଉ ଏବେ।
ସୁନ୍ଦର କରିବ।
ହଁ, ହଉ, କିଛି ନାହିଁ, ଟ୍ୟାଲେଣ୍ଟ ସବୁଥିରେ ଦେଖିବାର ଅଛି, ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ। ପ୍ରଥମେ ଆକ୍ଟିଂ ଦେଖିବା, ତାଙ୍କର ତିନି ଜଣ ଗୀତ ବୋଲୁଥିଲେ, ତାଙ୍କ ଧମାକାଦାର ଆକ୍ଟିଂ ଦେଖିବା କେମିତି ଲାଗୁଛି କଣ। ବର୍ଷା ପ୍ରବଳ ହେଲାଣି, ପାଲ ଅଛି ବୋଲି ବଞ୍ଚି ଯାଉଛେ ନା। କନଫ୍ୟୁଜ। ତମେ ଦି ଜଣ ବସ ଯାଅ, ଆକ୍ଟିଂ ହଉଛି ନା।
ଜୁସ୍ କରି ପିଇବି ଆମ ଗାଁ।
ଭାବିଥିଲି ବର୍ଷା ଟିକେ କମିବ, ବିଶ୍ୱକର୍ମାରେ କୁଆଡ଼େ ବୁଲାବୁଲି କରିବାକୁ ଯିବି, ବର୍ଷା କମିନି, ପାଲ ଅଛି ବୋଲି ମୁଁ ବଞ୍ଚିଗଲି।
ରେ ପରିବା ପାଇଁ ଆଇଥିଲି, ଇଏ ଗୋଟେ ପୋକା ବାଇଗଣ, ଇଏ ଗୋଟେ ଛେନା।
ମାଉସୀ, ତୁ ତ ନବୁନୁ, ଏତେ କଥା କାଇଁ କହି ହଉଛୁ ଲୋ?
ଏମିତିଆ ବିକିଛୁ। ଇଲୋ ନଈରେ ପଶିଲା ପାଣି, ଇଲୋ ଇଲୋ ନଈରେ ପଶିଲା ପାଣି, ମାଛୁଆ ଆସିଛି ମାଛ ଧରିବାକୁ, ପୋଖରୀରେ ନାହିଁ ପାଣି।
Pay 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 pay.
ସାଙ୍ଗମାନେ, ମୁଁ ସେ ଛୁଆଙ୍କୁ କ'ଣ କହିଲି, ଟିକେ ଆକ୍ଟିଂ କର, ଗୀତ ଫୀତ ବୋଲ। ଏତେ ଜୋର ଭାଇ ରଡ଼ି ରାଡ଼ି ଦେଲେ, ମୋ ଦିମାଗ ପୁରା ବସ୍ତି ପୁରା କମିଗଲା। ସେଥିରେ ସନ୍ଧ୍ୟା ହେଇଥିଲା ଯେହେତୁ ମୁଁ ସେଠି କିଛି ଆଉ ଆପଣମାନଙ୍କୁ କହିପାରିଲିନି। ଘରକୁ ଆସି 7ଟା ବାଜିଲାଣି, ଟିକେ ରେଷ୍ଟ ନେଇ ଆପଣମାନଙ୍କ ସହିତ କଥା ହେଉଛି। ଆରେ କିଛି କହୁନି ବା, ଖୁଦୁରୁକୁଣୀ ପୂଜା ଦେଖିବାକୁ ଆସିଥିଲି, ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବି। ଘରେ ଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆସିଲି ଭୋଗ ଖାଇବାକୁ ଗଲେ ତାଙ୍କର ପାଇନି। ତାଙ୍କୁ ଭୋଗ ଖାଇବାକୁ ଆସିଛୁ? ୟେସ୍। ଆଉ ଆମେ ଭୋଗ ଖାଇ ଯିବା। ମାଲୋ, ଏଠି ବସିଛୁ, ଆମ ଯୋଉ ଛୁଆମାନେ ଭଉଣୀମାନେ ଖୁଦୁରୁକୁଣୀ ପୂଜା କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପିଲାମାନଙ୍କର ଇଏ ଓଷାଟା ଝିଅମାନଙ୍କର ଭାଇମାନଙ୍କ ପାଇଁ ପୂଜା କରନ୍ତି, ଆଉ ଭଲ ଲାଗିବ ନା? ବୁଢ଼ୀମାନେ ବସିବୁ, ଦେଖିବୁ, ପିଲାମାନଙ୍କୁ ଶିଖେଇବୁ, କହିବୁ, ଏମିତି ଦୀପ ଲଗାଅ, ଝୁଣା ଦିଅ, ଭୋଗ ଦିଅ, ଆଉ ପାଣି ବୁଲାଅ, ଫୁଲ ସଜାଅ, ଏମିତି ସବୁ କହିଦେବୁ, ପିଲାମାନେ କରିବେ, ଶିଖିଯିବେ।
ତାପରେ ପୁରା ଝଗଡ଼ା ଝଗଡ଼ି ହଉନି ତାଙ୍କ ଭିତରେ? ଫିଷ୍ଟ ବେଳକୁ ହବ ବୋଧେ।
ପିଲାମାନେ ତ ଛୋଟ ପିଲା, ଯୋଉଠି ଥିବେ ନିଶ୍ଚିନ୍ତ ଝଗଡ଼ା ଟିକେ, ଚୁମୁଡ଼ା ଚୁମୁଡ଼ି, ଟଣା ଓଟରା ଏମିତି ହେବେ, ତାଙ୍କ ତାଙ୍କ ଭିତରେ ସମାଧାନ କରିଯିବେ।
ଭାଇ ମାନେ ଆମକୁ ଟିକେ ବନାଇ ରେ, ସରି ସରି, ଭଉଣୀ ମାନେ ଆମକୁ ଟିକେ ଭୋଗ ଦିଅ, ଆମେ ପଳାଉ। ଭାଇ, ଝିଅ ପିଲାମାନେ ଏତେ ରଙ୍କୁଳି, ମତେ ଭୋଗ ଦଉନାହାନ୍ତି, ମୁଁ ଅଖିଆ ଭୋଗ ଖାଇକି ଯାଇଛି। ଚାଲ ଯିବା, ଆମେ ପଛେ ଭୋଗ ଖାଇବାନି, ଆମ ଘରେ ନେଇଦେବେ।
ଜୟ ସତ୍ୟ ସନାତନ କଳ୍କୀ।
ସାଙ୍ଗମାନେ, ମୁଁ ଖୁଦୁରୁକୁଣୀ ପାଖରୁ ଆସି ଆମ ଗାଁରେ ଏକ ସଂକ୍ରାନ୍ତି ପାଳି, ଆମର ଯେମିତି ଥରେ ମେଳା ହେଇଥିଲା ସେମିତି ଜଣଙ୍କର ମେଳା ହେଉଥିଲା, ତାଙ୍କ ଘରୁ ଯାଇଥିଲି। ସେଠି କୀର୍ତ୍ତନ ଫୀର୍ତ୍ତନ ଟିକେ ହେଲା, ଖାଇବା ପିଇବା ଭୋଜନ ଫୋଜନ ସେଇଠି ହେଇଯାଇଛି। ଆଉ ଆପଣମାନେ ଫଟାଫଟ ଫଟାଫଟ କମେଣ୍ଟ କରିଦିଅନ୍ତୁ, ନିଦ ଜୋର ଲାଗିଲାଣି, କାଲି ସକାଳକୁ ମୁଁ କମେଣ୍ଟ କରିଦେବି। ଚାଲ, bye, good night, good bye, tata tata, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ସରେ, ବାଏ ବାଏ।